ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛି ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ଆଉ ଗୋଟେ କଥା, ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ତ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲୁନ୍। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ କରବାର୍ ଲାଗି ବି ନାଇଁ ଭୁଲୁନ୍। ଏଇଟା ସକାଲର ଟାଇମ୍ ଏ। ସକାଲର ନାସ୍ତାରେ ଆଜି ମୁଇଁ ପିଠା ବନେଇଛେଁ। ଆଉ ଏନ୍ତା ପିଠା କିନି ମୁଇଁ କେବେ ବନାସି କହୁନ୍ ତ? ଆପଣମାନେ ଦେଖିଥିବେ ବି, ଯେନ୍ ଦିନ ମୁଇଁ ଇଟଲି ବନାସି, ତାର୍ ନେକ୍ସଟ ଦିନ ଏନ୍ତା ପିଠା ବନାସି। ତ ଇଟଲି ବନାସି ଯେନ୍ କିନି ଚାଉଲ୍ ଟିକେ ଅଧିକା ବୁତରେଇଥିସି, ତ ସେନୁ ଯେନ୍ ଅଧିକା ଟିକେ ବୁତରେଇଥିସି, ଅଗଲିଥିସି କିନି, ସେଟାକେ ରଖିଦେଇଥିସି। ଆଉ ତାର୍ ନେକ୍ସଟ ଦିନ ଏନ୍ତା ପିଠା କରିନେସି। ଏନ୍ତା ପିଠା ସମସ୍ତେ ଖାଏସନ୍, କିନ୍ତୁ କିନି ଗ୍ଲୋରି ଖାଏବାର୍ ଲାଗି ପସନ୍ଦ ନାଇଁ କରେ। ଇ ପିଠାରେ କିନି ପିଆଜ ଦେଇଥିସି, ପିଆଜ ଆଉ ଧନିଆ ପତର୍ ନାହେଲେ ମିର୍ସିଙ୍ଗା ପତର୍ ଆଉ ଅଦା ଟିକେ କୁରି ଦେଇଥିସି। କଞ୍ଚା ମିର୍ଚା ଯଦି ଗ୍ଲୋରି ଖାଇବାର୍ ନାଇଁ ଥିବା ବେଲେ ଦେସି, ନାହେଲେ ତ ଏନ୍ତା କରିକିନି ପିଠା ବନେଇଦେମି। ଆଉ ଇ ପିଠା ଗ୍ଲୋରି ନାଇଁ ଖାଏ ବୋଲିକିରି କିନି ତାର୍ ଲାଗି ଟିକେ ନ ରଖିଛେଁ ଚାଉଲ୍ ବଟା, ଯେନ୍ଟାକି ତାର୍ ଲାଗି କିନି ଚକେଲ୍ କର୍ମି। ତ ତାହାକେ ଉଠାସି ଆଉ କିନି ପହିଲା ଉଠେଇ ଦେସି ଆଉ ତାପରେ ଚକେଲ୍ ବନାବାଟା ଷ୍ଟାର୍ଟ କର୍ସି। ମୁଇଁ ତାହାକେ ଉଠେଇକିରି ଆଇଲି ଆଉ ଇଟା ଚକେଲ୍ ବନାବାଟା ଷ୍ଟାର୍ଟ କଲି। ପିଠା ପହିଲା ବନେଇଦେଲି ଆଉ ହେନ୍ତାକରି ସବୁ ବନେଇଦେଲି। ସବୁ ବନେଇଲାଟା ନାଇଁ ଦେଖେନ ଆପଣମାନଙ୍କୁ। ଆଉ ହେନ୍ତା ହିସାବରେ ବନାସି ବୋଲିକିରି ଗୁଟେ ନ ଜଷ୍ଟ ସେୟାର କଲି ଆପଣମାନଙ୍କର ସାଙ୍ଗେ। ଆଉ ଏନ୍ତା କିନି ଇ ଚକେଲ୍ କିନି ଫେର୍ ମୋଟା ହେବା ବେଲେ କିନି ଗ୍ଲୋରି ନାଇଁ ଖାଏ, ଆଉ ପୁରା ପତଲା ହେବା ବୋଇଲେ ଯେ କିନି ଖାଏସି। ସେ ପତଲା ହେବା ବୋଇଲେ କିନି ଦୋସା ଟାଇପ୍ର କୁଡ଼ୁମ୍ କୁଡ଼ୁମ୍ କରୁଥିବା ବେଲେ ସେଟା ଖାଏସି। ବେଲେ ଟିକେ ବେଶୀ ବେଲେ ଇଟା କର୍ସି ବେଲେ କିନି କୁଡ଼ୁମ୍ କୁଡ଼ୁମ୍ କର୍ସି। ଆଉ ତ ତାର୍ ଲାଗି ଏଇଟା ବନେଇଦେମି ଦୁଇଟା, ଆଉ ତାପରେ ତାହାକେ ବ୍ରସ୍ କରିକିରି ଖାଇବାର୍ ଲାଗି ଦେମି। ଆଗ୍କେ ଦେଖୁନ୍ ଭିଡ଼ିଓ।
ଓ ମା, ବାପା ବାହାରେ ଥିବେ ଦେ। ଏଇଟା ଦେଖୁନ୍ ବାଦାମ, ଏଇଟା ବାଦାମ ଆଣିଛନ୍। ବାଦାମକେ କିନି ଟିକେ 3 ଦିନ ହେଇଗଲାନ ଏ ବାଦାମ ଆଉ ଅଛେ ନା, ସିଝେଇଥିଲୁ, ଦୁଇଥର ସିଝେଇଥିଲୁ, ଆଉ ବାକି ଅଛେ ବେଲେ କିନି ପାଣି ଟିକେ ଦେଇକିରି ପହିଲା ବତୁରେଇ ନେସି ବୋଲଛେ। ପାଣି ଟିକେ ଫୁଟେଇକିରି ବତୁରେଇ ଦେଲେ କିନି ତାର ମାଟି ମାନେ ଯେତେ ଥିସି କିନି ସବୁ ଛାଡ଼ି ଯାଏସି। ମାନେ ଟିକେ ପାଣି ଟିକେ ଦେଇକିରି ପହିଲା ବତୁରେଇ ନେସି ତାକେ, ଆଉ ତାପରେ କିନି ସିଝେଇ ଦେମି ବୋଲେ ଖାଇଦେବି, ନହେଲେ ଖରାପ ହେଇଯିବା। ବେଶୀ ଦିନ ରହିଲେ ଖରାପ ହେଇଯାଏସି। ରହ ବେଟା, ଗ୍ଲୋରି ଚକେଲ କରବାର୍ ଲାଗି ଆଇଛେ ଦେଖୁନ୍। ତୋତେ ପିଆଜ ଦେଲା ଚକେଲ ଭଲ୍ ନାଇଁ ଲାଗେ ନା ନିନି? ପିଆଜ ଦେଲା ଚକେଲ ଭଲ୍ ନାଇଁ ଲାଗେ? କେନ୍ତା?
ଆରେ ଇଆଡ଼କେ ଦେଖ କହିଲି, ମୋବାଇଲ କେ ଦେଖ ନା କହିଲି।
କାଣା ସେ?
ଇଆଡ଼କେ ତମେ।
ହଁ, କହ କହ।
ତାପରେ ଇଟା ଗ୍ଲୋରିର ବାପା ଆନିଛନ୍ ପନିପରିବା। କହିଥିଲି ଯେନ୍ ଯେନ୍ ଜିନିଷ୍ ନାଇଁ ଥାଇକିନି କହିଥିଲି, କେତେଟା ଜିନିଷ୍ ସରିଯାଇଥିଲାନ। ଆଉ ପନିପରିବା ତ ସବୁଦିନ ଦରକାର ଏ, ସବୁଦିନ ପନିପରିବା ରନ୍ଧା ହଉଛି। ଆଉ ନନଭେଜ୍ ତ ସବୁବେଲେ ରାନ୍ଧି ନାଇଁ ହୁଏ, ଦିନ ବାର ଦେଖିକିରି ହିଁ ନନଭେଜ୍ ମୁଇଁ ରାନ୍ଧସି। ତ ଏଇଟା ପନିପରିବା ଯେନ୍ଟା ଟିକେ ଟିକେ ସରିଯାଇଥିଲା କିନି, ସେଟା ମାନେ ସବୁ ଏଇଟା ଅନେକ କରିଥିଲି ବେଲେ ଆନି ଆଇଲେ, ଆନିକି ଦେଲେ ଆଉ ଘରକେ ଆଉ ଗଲେ। ତ ଝୁନଗା ଦେଖୁନ୍, ପୁରା ବଢ଼ିଆ ଝୁନଗା। ଏନ୍ତା ଝୁନଗା କିନି ମତେ ଭାଜବାର୍ ଲାଗି ଭଲ୍ ଲାଗ୍ସି। ଆଉ ସେ ଯେନ୍ ଟିକେ ଲମ୍ବା ଲମ୍ବା ଥିସି ଆଉ ମୁଟା ମୁଟା ଥିସି କିନି, ପାଏନ୍ ପାଏନ୍ ଲାଗ୍ସି ହେ ଝୁନଗାଟା। ଆଉ ଏନ୍ତା ଝୁନଗା ମାନେ କିନି ଭଲ୍ ଲାଗ୍ସି। ବେଗ୍ରଟା ସବୁ ରଖିଦେଲି ଯେ ପିଆଜ ଯାକର ସବୁ ଗଡ଼ି ଗଡ଼ି ଯାଉଛେ ସବୁଆଡ଼େ। ତ ଏଇଟା ଫେର୍ ସବୁକେ ସାଇଜ୍ କରିକି ରଖିଦେଲି। ଆଉ ଏନ୍ତା କିନି ବାଛିଦେଲେ ତାପରେ କିନି ପଲିଥିନ୍ ମାନଙ୍କୁ କିନି ଭରିକିରି ଫ୍ରିଜ୍ରେ ରଖିଲେ କିନି ବଢ଼ିଆ ହେସି। ଆଉ ପଲିଥିନ୍ରେ ନାଇଁ ଭରିକିରି ଫ୍ରିଜ୍ରେ ରଖିଲେ କିନି ସବୁ ଶୁଖି ଯାଏସି, ମାନେ ଟିକେ ଭଲ୍ ନାଇଁ ହୁଏ, କେନ୍ତା ଗୋଟେ ହେଇଯାଏସି ନ। ବାଇଗଣ ବି ଦେଖିବେ ନ, ଯେନ୍ତା ଜରିରେ ଥିଲେ ଯେନ୍ତା ବଢ଼ିଆ ହେଇଥିସି, ଯେନ୍ତା କି ସେନ୍ତା ଥିସି, ଫ୍ରେଶ୍ ଥିଲା ବାଗି ଦିଶୁଥିସି। ବାକି ସାଧା ରଖିଦେଲେ ଫ୍ରିଜ୍ରେ କିନି ବାଇଗଣ ବି ଟିକେ କିନି ଲୁଚ୍ ଲୁଚ୍ ପଡ଼ଲା ଟାଇପ୍ର ହେଇଯାଏସି ତାର୍ ଛାଲିଟା। ତ ଏଇଟା ସବୁ ଅଲଗା ଅଲଗା କରିନେଇଛେ, ପଲିଥିନ୍ରେ ଭରି ନେମି। ତ ହେତ୍କି ଭିତରେ ଏଇଟା ବାଦାମ ବି ସିଝିଗଲା, ତ ବାଦାମକେ କାଢ଼ି ନେଲି ଆଉ ଏଇଟା ରଖି ନେଇଛେ। ଥଣ୍ଡା ହେଲେ କିନି ସମସ୍ତେ ଖାଇବେ। ଆଉ ଇ ଜାଲି ଥି କିନି ଛାନି ନେଲେ କିନି, ଇ ବର୍ତନ ଥି ଜାଲି ଜାଲି କଣା କଣା ଟାଇପ୍ର ହେଇଛେ, ପାଏନ୍ ସବୁ କିନି ନିଜରି ଯାଏସି। ତ ହେଥିର୍ ଲାଗି ଦେଖୁନ୍ ଇଥିନ ମୁଇଁ ଛାନ୍ସି। ଆଉ ଏଇଟା ଛତି ଆନିଛନ୍, ତ ଏଇ ଛତିକେ ବି ଏତ୍କି ବେଲେ ମୁଇଁ ନାଇଁ ଦେଖି ପାରିଲିନ। ତ ଛତି ଆନିଛନ୍, ତ ଇ ଛତିକେ କିନି ଇହାଚିନି ମୁଇଁ ଏଇଟା ଛୋଟ୍ ଛୋଟ୍ କରିକିରି କାଟି ନେମି ଆଉ ଏଇଟାକେ ଛତିକେ ବି ରାନ୍ଧମି ଆଜି। ତ ଏବେ ଏଇ ଛତିକେ ପହିଲା ବାଛି ନେମି ଆଉ ତାପରେ କିନି ଚିଙ୍ଗଡ଼ି ଆନିଛନ୍, ତ ଚିଙ୍ଗଡ଼ିକେ ବି ଫିର୍ ରାନ୍ଧମି। ତ ଟିକେ କିନି ବଡ଼୍ ସାଇଜ୍ର ଚିଙ୍ଗଡ଼ି ଆନବ ବୋଲିକିରି କହିଥିଲି, ଯେନ୍ ଚିଙ୍ଗଡ଼ା କିନି ବଡ଼୍ ବଡ଼୍ଟା।
ତ ଆନବ ବୋଲି କହିଥିଲି ଯେ କିନି ନାଇଁ ପାଇଲେ ବେଲେ ଛୋଟ୍ ଚିଙ୍ଗଡ଼ି ପାଇଲେ ଯେ କିନି, ଛୋଟ୍ଟା ମାନେ ହେତ୍କି ବି ଛୋଟ୍ ନୁହେଁସି, ସେଟା ବି ଛାଲି ଛିଲିକିରି ଖାଇବାର୍ ଏଡ଼କି ତାମାନେ। ବାକି ବେଶୀ ନାଇଁ ଆନି, କମ୍ ନ ଆନିଛନ୍। ବଡ଼୍ ଚିଙ୍ଗଡ଼ା ନାଇଁ ପାଇଲି ବୋଇଲେ ଆଉ ଏଇଟା କିନି ଟିକେ ନ ଆନିଛନ୍। ଆଉ ଛତି ବି ହେଇଛି ବୋଇଲେ ଛତି ଆଉ ଚିଙ୍ଗଡ଼ି କରିନେମି ଆଉ ରନ୍ଧାବଢ଼ା ଇହାଚିନ୍ ଷ୍ଟାର୍ଟ କରମି ନ। ମସଲା ଟିକେ ଗ୍ରାଇଣ୍ଡିଙ୍ଗ କରିଦେମି। ପହିଲା ଛତିଟା ବାଟି ନେସି ବୋଲଛେଁ। ଆଉ ଏନ୍ତା ପୁଆଲ୍ ଛତି କିନି ଇଟା ଦେଶୀଟା ନି ମିଲବାର୍ ନ। ଦେଖୁନ୍, ଏଇଟା ସବୁ ଚାଷ୍ କଲାଟା। ଆଉ ଦେଶୀ ଛତି ମାନଙ୍କର୍ ଟେଷ୍ଟ କିନି ପୁରା ବହୁତ ବଢ଼ିଆ ଲାଗ୍ସି। ହେ ଦେଶୀ ଛତି ଆର୍ ନାଇଁ ମିଲବାର୍ ନ ଖାଇବାର୍କେ। ଯେତେବେଲେ ବି ଖାଉଛୁଁ, ଏଇ ଚାଷ୍ କଲାଟା ହିଁ ଖାଉଛୁଁ, ଆଉ ଦେଶୀଟା ନାଇଁ ମିଲବାର୍ ନ। ନହେଲେ ଦେଶୀ ଛତିର କିନି ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ସେଟା କିନି ଖାଲି ନୁନ୍ ହଳଦୀ ଟିକେ ଦେଇକିରି କିନି ଆଉ କଞ୍ଚା ମିର୍ଚା ଟିକେ ଦେଇକିରି କିନି ରାନ୍ଧିଦେଲେ ବି କିନି, ମସଲା ନାଇଁ ଦେଲେ ବି ସେଟା ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ବାକି କାଁ କର୍ମା, ଯେନ୍ଟା ନାଇଁ ମିଲବାର୍ ନାଇଁ ମିଲବାର୍, ଯେନ୍ଟା ମିଲୁଛେ ଖାଏମା। ତ ଏଇଟା ଛତିକେ ପହେଲା ମୁଇଁ ବାଛି ନଉଛେଁ ଆଉ ତାପରେ ମସଲା ଟିକେ ଗ୍ରାଇଣ୍ଡିଙ୍ଗ କରିଦେମି। ଆଉ ମସଲା ଗ୍ରାଇଣ୍ଡିଙ୍ଗ କରିକିରି କିନି ଚିଙ୍ଗଡ଼ିକେ ଆଉ ଛତିକେ ରାନ୍ଧମି। ଆଉ କାଣା କାଣା ରାନ୍ଧୁଛେଁ ଯେ ବି ଆପଣମାନଙ୍କୁ ଦେଖଉଛେଁ ଟିକେ ଟିକେ, ଆପଣମାନେ ଦେଖୁନ୍। ଆଉ ଆମର ଯେନ୍ ଆମର୍ ଇନେ ସେଣ୍ଟରଟେ ଯେନ୍ ଆମେ କରିଛୁଁ ସିଲେଇର, ଯେନ୍ ସବୁ ମାନେ ଫ୍ରକ୍ ମାନେ ଛୁଆମାନଙ୍କର୍ ସିଲା ହଉଛେ, ତ କେନ୍ତା କେନ୍ତା ଟାଇପ୍ର ଫ୍ରକ୍ ମାନେ ସିଲା ହଉଛେ ଯେ କେତେ ପିସ୍ କିନି ଗଲା ମାନେ ନେଲେନ କେତେ ପିସ୍, ଆଉ ଯେତେଟା ପିସ୍ ଅଛେ କିନି ମୁଇଁ ଆପଣମାନଙ୍କୁ ଦେଖାମି, ଦେଖିବେ। ଆଗ୍କେ ଦେଖାମି। ପହିଲା ରନ୍ଧାବଢ଼ା ଟିକେ ସାରିଦେସି ଆଉ ତାପରେ କିନି ଆପଣମାନଙ୍କୁ ଦେଖାମି କେତେଟା ପିସ୍, ଯେତେଟା ପିସ୍ ଅଛେ କିନି ଆପଣମାନଙ୍କୁ ଦେଖାମି। ଆଉ ମଝିରେ ମଝିରେ ଯେତେଟା ପିସ୍ ସିଲା ହଉଥିବା, ମୁଁ ବ୍ଲଗିଂ ଯେବେ ବି ଦେଉଛେଁ କିନି ଆପଣମାନଙ୍କୁ ଦେଖାମି କେନ୍ତା କେନ୍ତା ଟାଇପ୍ର ଡ୍ରେସ୍ ମାନେ ଆମେ ସିଲେଇ କରୁଛୁଁ ଯେ ସମସ୍ତେ ମିଶିକିରି ସିଲଉଛନ୍ ଆଉ ବହୁତ ବଢ଼ିଆ ସିଲଉଛନ୍ ସମସ୍ତେ। ତ ଛତି ବାଛି ସାରିଲା ପରେ ରନ୍ଧାବଢ଼ା କଲି, ଯେତ୍କି ବେଲର୍ ଭିଡ଼ିଓକେ ମୁଇଁ ନାଇଁ ବନେଇ। ତ ଏଇଟା ଭାତ ହେଲା, ଡାଏଲ୍ ହେଲା, ରାହାଡ଼ ଡାଏଲ୍ କରିଛେଁ। ଆଉ ତାର୍ ସାଙ୍ଗେ ଦେଖୁନ୍, ଏଇଟା ଛତି ମସଲାରେ କରିନେଇଛେଁ ଛତି। ଆଉ ତାପରେ ଏଇଟା ଚିଙ୍ଗଡ଼ି କମ୍ ନ ଆନିଥିଲେ। ତ ଦେଖୁନ୍, ଏଇଟା ଚିଙ୍ଗଡ଼ି ଗ୍ଲୋରି ଲାଗି ବାଢ଼ି ଦେଇଛେଁ ଭାତ। ଆଉ ତାପରେ ଫେର୍ ଚିଙ୍ଗଡ଼ି କରିସାରିଥିଲି ନ, ସବୁ ରାନ୍ଧି ସାରିଥିଲି ନ, ଆଉ ଫେର୍ ଚିକେନ୍ ଆଣିଲେ ବୋଲେ ଇଆଡ଼େ ବସେଇ ଦେଇଛେ ଚିକେନ୍କେ। ତାପରେ ଇଆଡ଼େ ଏଇଟା ରନ୍ଧା ବସେଇକିରି କିନି ଫେର୍ ଇଆଡ଼େ ମୁଇଁ ଆଇଲି କପଡ଼ା କାଟବାର୍ ଲାଗି। ଆଉ କପଡ଼ା କିନି କାଟବାର୍ ଲାଗି କିହେ ନାଇଁ ମାନେ ନାଇଁ ବାହାରବାର୍ ତାଲି, କାହାକେ ନାଇଁ ପାଇବାର୍ ତାଲି କପଡ଼ା କାଟବାର୍ ଲାଗି ବୋଲିକିରି କିନି ମତେ ନିଜେ କପଡ଼ା କାଟବାର୍କେ ପଡ଼ୁଛେ। ତ ମୁଇଁ କପଡ଼ା ଯଦି କାଟିଦେମି ବୋଇଲେ କିନି ଫ୍ରକ୍ ମାନଙ୍କର୍, ଛୁଆମାନଙ୍କର୍ ଫ୍ରକ୍ ମାନେ ସିଲା ହଉଛେ, ବହୁତ ବଢ଼ିଆ ସୁନ୍ଦର ସୁନ୍ଦରଟା ମାନେ ସିଲା ହଉଛେ। ଆଉ ଛୁଆମାନଙ୍କର୍ ଜିନିଷ୍ ତ ଦେଖବାର୍ ଲାଗି କିନି ସୁନ୍ଦର ଲାଗ୍ସି। ତ ସେଟା ମାନେ କିନି ମାନେ ସିଲଉଛନ୍ ବେଲେ ସେଟା କାଟବାର୍ ଲାଗି ଜଣେକେ ଦରକାର୍, ବାକି ନାଇଁ ମିଲବାର୍ ତାହେଲେ ବୋଲିକିରି କିନି ମୁଇଁ ନିଜେ ଖୁଦ୍ କାଟୁଛେଁ ଆଉ ସେମାନେ ମାନେ ସିଲଉଛନ୍। ପାଞ୍ଚଟା ସିଲଉଛନ୍, ଏବେ ପାଞ୍ଚଟା ଟୁକେଲ୍ ସିଲଉଛନ୍। ଆଉ ଫିର୍ ଯେତେ ବି ବାହାରବେ କିନି ସମସ୍ତଙ୍କୁ ରଖାଯିବା। ବାକି ଇହାଚିନ୍ ଯେନ୍ ପାଞ୍ଚଟା କାମ୍ କରୁଛନ୍ କିନି ତାହାଙ୍କୁ କାଟିକିରି ମୁଇଁ ମ୍ୟାନେଜ୍ କରିଦଉଛେଁ। ବାକି 10ଟା ଟୁକେଲ୍ ହେଇଯିବେ କି 15ଟା ଟୁକେଲ୍ ହେଇଯିବେ ବୋଇଲେ କିନି ନିଜେ ଏକ୍ଲା କାଟିକିରି ମ୍ୟାନେଜ୍ କରବାର୍ଟା ମୁସ୍କିଲ୍ ଏ। ପାଞ୍ଚଟା ଟୁକେଲ୍ ଫିର୍ ବି ମତେ ମୁସ୍କିଲ୍ ହେଇଯାଉଛି, ଇଆଡ଼େ ରନ୍ଧାବଢ଼ା, ଇଆଡ଼େ କଟାକୁଟି ବେଲେ କିନି ମତେ ମୁସ୍କିଲ୍ ହଉଛି, ବାକି ଫିର୍ ବି ମ୍ୟାନେଜ୍ ହେଇଯାଉଛି। ବାକି ଅଧିକା ହେଲେ ଆଉ ମ୍ୟାନେଜ୍ କରି ନି ହୁଏନ। ତ ହେଥିର୍ ଲାଗି କିନି ଆଉ ଅଧିକା ଜଏନ୍ ନାଇଁ କରାବାର୍ ବି ମୁଇଁ କାହାକେ। ଆଉ କେତେ ଦିନ ପରେ ଜଏନ୍ କରବ ବୋଲିକିରି ସମସ୍ତଙ୍କୁ କହିଛେଁ। କାଟବାର୍ ଲାଗି କିଏ ଗୁଟେ ବାହାରି ଯାଇତେ ବେଲେ ଭଲ୍ ହେତା। ହଁ, ସେ କାଟ୍ତେ, ପ୍ଲସ୍ ତାଙ୍କର୍ ସାଙ୍ଗେ ମୁଇଁ ବି ଟିକେ ଟିକେ ପଛେ ହେଲ୍ପ କରି ଲାଗତି। ବାକି ଏକ୍ଲା କାଟିକିରି ଏକ୍ଲା ସବୁ କଲା ବେଲେ କିନି ନାଇଁ ହେବାର୍ କି। ଯେତ୍କି ହଉଛେ ଫିର୍ ବି ଟ୍ରାଏ କରୁଛେଁ ଆଉ ଦଉଛେଁ ଏମାନଙ୍କୁ ବେଲେ କିନି ମାନେ ସିଲଉଛନ୍, ମୁଇଁ କାଟି ଦଉଛେଁ। ଆପଣମାନଙ୍କୁ ଦେଖାମି ଫ୍ରକ୍ ମାନେ କେତେଟା କେତେଟା ଡିଜାଇନ୍ର ତାମାନେ ସିଲେଇଛନ୍। ଏଇଟା କିନି ସବୁ ଖାଲି ସମ୍ବଲପୁରୀ କପଡ଼ାରେ କିନି ସିଲେଇ ହଉଛେ। ଆଉ ଆପଣମାନେ ତ ଦେଖିଥିବେ, ମୋର୍ ଓପନିଂର ଭିଡ଼ିଓ ଦେଇଥିଲି, ସସ୍ମିତା ଦି ହେତ୍କି ବେଲେ ଆଇଥିଲେ। ତ ସସ୍ମିତା ଦି ଥ୍ରୋରୁ ଆମେ ଏଇ କାମଟା ଏଇଟା କରୁଛୁଁ। ତ ସସ୍ମିତା ଦି ଯେତେବେଲେ ଇ କାମ୍ କରବାର୍ ଲାଗି କହିଲେ, ମାନେ ଦାଦା ଗୁଟେ କହିଲେ ଯେ ଇ କାମ୍ କରବୁ କେଁ ବୋଲିକିରି, ତ ମୁଇଁ ସେ ଜାଗାରେ ହଁ ବୋଇଲି। ସସ୍ମିତା ଦିଦିକେ ବି କହିଥିଲେ ଯେ ବୁଲିକି ଇ କାମ୍ ଦେବୁ ବୋଲିକିରି। ତ ମୁଇଁ ମାନେ ଆମର୍ ଘରକେ ଆଇକିରି ଇଟା ପାଞ୍ଚଟା ଝିଅ ସିଲଉଛନ୍, ସିଲାସୁଲି କରୁଛନ୍। ଯେନ୍ ମାନେ ତାମାନେ ଅର୍ଡ଼ର୍ ନେଇ ପାଉଥାଇ, ମେସିନ୍ ମାନେ ସିଲେଇ ଶିଖିକିରି ବି ମେସିନ୍ ମାନେ ପକେଇ ରଖିଥିଲେ, ସେମାନେ ଗୋଟେ କାମ୍ ପାଇପାରିଲେ ସବୁଦିନର୍ ଲାଗି ଗୁଟେ, ମାନେ ଯେତେ ଦିନ ଚଲୁଛେ, କେତେ ଦିନ ଚଲବା କାଣା ତ ଆମେ ନାଇଁ ଜାନି, ବାକି ଆମର୍ ହିସାବରେ ତ ସବୁଦିନ ଇଟା ଆମେ କରୁଥିମୁ ବୋଲିକିରି ଭାବୁଛୁଁ। ଆଉ ଆଗ୍କେ ବହୁତ ବଢ଼ିଆ ବଡ଼୍ ପ୍ଲାନିଂଟେ କରିକିରି ଆମେ ଇ କାମଟା ଷ୍ଟାର୍ଟ କରିଛୁଁ। ସେଟା ଆପଣମାନେ ଆଗ୍କେ ଜାନିପାରବେ। ଇହାଚିନ୍ ମୁଇଁ ଆପଣମାନଙ୍କୁ ସେ ସବୁ ବାବଦରେ କିଛି କହି ନି ପାରେ। ଆଉ ସେଟା ବହୁତ ବଢ଼ିଆ ଜିନିଷ୍ଟେ, କିଛି ତାମାନେ ସାହାଯ୍ୟ ଟାଇପ୍ର ସେ ଜିନିଷ୍ଟା, ଯେନ୍ଟା କରବାର୍ ଲାଗି ଆମେ ଆଗ୍କେ ଭାବିଛୁଁ ଆଉ ଇ ସଂସ୍ଥାଟା ଓପନିଂ କରିଛୁଁ। ଆଉ ଇ ସଂସ୍ଥା ବି ଆମେ ସାହାଯ୍ୟ କରବାର୍ ଲାଗି ହିଁ କରିଛୁଁ। ମାନେ ଯେନ୍ମାନେ ସିଲେଇ ଶିଖିକିରି ଅର୍ଡ଼ର୍ ନାଇଁ ପାଏବାର୍ ବସିଛନ୍, ତ ସେମାନଙ୍କୁ ଗୁଟେ କାମଟେ ଯଦି ମିଲୁଛେ, ସେଟା ବି ଗୁଟେ ୱାନ୍ ଟାଇପ୍ ସାହାଯ୍ୟ ଏ। ବାକି ଆଗ୍କେ ଯେନ୍ଟା ଆମେ ପ୍ଲାନିଂ କରୁଛୁଁ, ସେଟା ବହୁତ ବଡ଼୍ ପ୍ରୋଜେକ୍ଟ ଏ। ତ ଆଗ୍କେ ଆପଣମାନେ ଜାନିପାରବେ। ଇହାଚିନ୍ ସେ ସବୁ ଜିନିଷ୍ କିଛି ତାମାନେ କଥାବାର୍ତ୍ତା ଆଗ୍କେ ନି ବଢ଼ବାର୍ ତାଲି। ତ ଯେତେବେଲେ ଆମେ ସେ କାମ୍ ଷ୍ଟାର୍ଟ କର୍ମୁ, ଆପଣମାନଙ୍କୁ ଦେଖାମି। ଆପଣମାନେ ସବୁ ଭିଡ଼ିଓ ମୋର୍ ଦେଖୁଛନ୍ ବେଲେ ଆପଣମାନେ ସବୁ ଭିଡ଼ିଓ ଏନ୍ତା ଆଗ୍କେ ଦେଖୁଥାଉନ୍ ଯେ ଜାନିପାରବେ ଆଗ୍କେ ଆମର୍ କାଣା ପ୍ଲାନିଂ ଅଛେ ଯେ, ଆଉ କେନ୍ ବଡ଼୍ ପ୍ରୋଜେକ୍ଟ ଗୁଟେ ଆମେ କରବାର୍ ଲାଗି ଆଗ୍କେ ଯାଉଛୁଁ ଯେ। ତ ଦେଖୁନ୍, ଏନ୍ତା ସବୁ କପଡ଼ା ମାନେ ମୁଇଁ କାଟି ଦଉଛେଁ ଆଉ ଇମାନେ ମାନେ ସବୁ ସିଲଉଛନ୍। ଆପଣମାନଙ୍କୁ ଦେଖଉଛେଁ କେତେଟା ଫ୍ରକ୍, ରହୁନ୍। ତ ଦେଖୁନ୍, ଏନ୍ତା କାଟି ନେସି ଆଉ କିନି ଗୁଟେ ଡ୍ରେସ୍ରେ ଯାହା ଯାହା ଦରକାର, ମାନେ ତଲର୍ ସ୍କର୍ଟ, ଉପରର୍ ଟପ୍, ଆଉ ସେନୁ ଅଣ୍ଟାର ଫିତା, ଆଉ ହାତ୍, ଆଉ ତଲେ ଗୁଟେ ବର୍ଡ଼ର ଲାଗବାର୍ ଥିବା ଯେନ୍ଟା ବେଲେ ହେନ୍ତା କରିକିରି କିନି ସବୁ ସେଟ୍ କରିନେସି। ତ ଇଟା ଦେଖୁନ୍, ଗୁଟେ ବର୍ଷେର ଛୁଆର ଗୁଟେ ତାମାନେ ଗୁଟେ ନ ଡ୍ରେସ୍ ଇଟା ସିଲା ହେଇଛେ। ଇଟା ବେଶୀ ପିସ୍ ମାନେ ବଡ଼୍ ଛୁଆ, ଟିକେ ବଡ଼୍ ଛୁଆମାନଙ୍କର ବେଶୀ ଡିମାଣ୍ଡ ଅଛେ ବୋଲିକିରି ସସ୍ମିତା ଦିଦି କହୁଥିଲେ। ତ ହେଥିର୍ ଲାଗି ଛୋଟ୍ ଛୁଆମାନଙ୍କରଟା ଯେ କିନି ଗୁଟେ ନ ପିସ୍ ଇଟା ମୁଇଁ ଖାଲି କେନ୍ତା ଦିଶବା ବୋଲିକିରି ସିଲେଇ କରିଥିଲି। ଆଉ ଗ୍ଲୋରିକେ କିନି ବହୁତ ଡ୍ରେସ୍ ମୁଇଁ ହେନ୍ତା ସିଲେଇ ସିଲେଇ ପିନ୍ଧେଇଛେଁ। ଛୋଟ୍ ଛୋଟ୍ଟା ମାନେ ମତେ ବଢ଼ିଆ ଲାଗେ, ମୁଇଁ ନିଜେ ସିଲେଇ ଆଉ ଗ୍ଲୋରିକେ ବହୁତ ଡ୍ରେସ୍ ଏନ୍ତା ପିନ୍ଧେଇଛେଁ ଛୋଟ୍ ଦିନେ। ତ ଦେଖୁନ୍, ଇଟା ସିଲା ହେଇଥିଲା ଆଉ ଇନେ ବଟନ୍ ତିନିଟା ଏଟା ଲଗା ହେଇଛେ ଆଉ ଉପରେ ଫିତା ଗୁଟେ ଲଗା ହେଇଛେ। ଆଉ ତାପରେ ଦେଖୁନ୍, ଏଇଟା ବ୍ଲାକ୍ରେ ଗୁଟେ ଥିଲା। ତ ଇ ଫୁଲ୍ ମାନେ ଦେଖୁନ୍, ଇ ଫୁଲ୍ ଯେନ୍ କେତେ ସୁନ୍ଦର ଦିଶୁଛେ। ଇ ଫୁଲ୍ କିନି ବନାବାର୍ ଲାଗି ବି ବହୁତ ମେହନତ ଲାଗୁଛେ ଟିକେ। ଆଉ ଏଇଟା ଟିକେ କିନି ବଡ଼୍ ଛୁଆମାନଙ୍କର ଡ୍ରେସ୍ ଏ। ଇନେ ତଲେ ବର୍ଡ଼ର ନି ଲାଗି। ଆଉ ଗୁଟେ ଡ୍ରେସ୍ ଦେଖଉଛେଁ, ଦେଖୁନ୍। ଇନେ ଦେଖୁନ୍, ବର୍ଡ଼ର ଲାଗିଛେ। ଇନେ ଏନ୍ତା ବର୍ଡ଼ର ଦେଇକିରି ଇ ଡ୍ରେସଟା ବନା ହେଇଛେ। କେତେଟା ଏନ୍ତା ସାଧା ଡ୍ରେସ୍ ସିଲା ହଉଛେ, କେତେଟା ବର୍ଡ଼ର ଦେଇକିରି ସିଲା ହଉଛେ। ଏନ୍ତା ହିସାବରେ କିନି ସୁନ୍ଦର ସୁନ୍ଦର କରିକିନି ଡ୍ରେସ୍ ମାନେ ଆମେ ସିଲେଇ କରୁଛୁଁ। ମାନେ ଆମେ ମାନେ ମୁଇଁ କାଟୁଛେଁ ଆଉ ସେମାନେ ମାନେ ସମସ୍ତେ ସିଲଉଛନ୍। ବହୁତ ମାନେ ଖୁସି ହେଇକିରି କାମ କରୁଛନ୍। ତାଙ୍କର୍ ଖୁସି ଦେଖିକିରି ନିଜକେ ବି ଖୁସି ଲାଗୁଛେ। ଆଉ ଦେଖୁନ୍, ଇଟା ବି ବଡ଼୍ ଛୁଆମାନଙ୍କରଟା, ଇଟା ଗୋଟେ ବି ଛୋଟ୍ ଛୁଆମାନଙ୍କର୍ ଡ୍ରେସ୍ ଏ। ଇ ପିସ୍ ବି କିନି ବଢ଼ିଆ ଲାଗୁଥିଲା। ଆଉ ଯେନ୍ତା ଲାଗୁଥାଏ, ମାନେ ଡ୍ରେସ୍ ମାନେ ଦେଖିକିରି କିନି ଯେନ୍ତା ଲାଗୁଛେ ନା, ଆଉ ଥରେ ଛୋଟ୍ ହେଇଯାତି କେଁ, ଆଉ ଏନ୍ତା ଡ୍ରେସ୍ ମାନେ ପିନ୍ଧି ଏନ୍ତା ଲାଗିଯାଉଛେ। ତ ଦେଖୁନ୍, ଏନ୍ତା କରି ଫୁଲ୍ ମାନେ କିନି ଏନ୍ତା ବହୁତ ବନେଇଥିଲେ ଆଉ ସବୁ ଡ୍ରେସ୍ ମାନଙ୍କୁ ଗୁଟେ ଗୁଟେ ଫୁଲ୍ ଲଗେଇଥିଲେ। ଆଉ ଏଇଟା ଯେତେ ଅଗଲି ଥିଲା କିନି ସବୁ ଫୁଲ୍ ମାନେ ଥିଲା ବୋଲେ ଟିକେ ଟିକେ ଦେଖେଇ ଦେସି ଆପଣମାନଙ୍କୁ ବୋଇଲି। ଆଉ ଆଗକେ ବି ଭିଡ଼ିଓ ମାନଙ୍କୁ କିନି ଆପଣମାନଙ୍କୁ ଦେଖାମି ସୁନ୍ଦର ସୁନ୍ଦର ଡ୍ରେସ୍ ମାନେ। ଆପଣମାନେ ଚାହିଁଲେ ଅର୍ଡ଼ର କରବାର୍ ଲାଗି ଚାହିଁବେ ବୋଇଲେ ବି କିନି ସସ୍ମିତା ଦିନୁ ଆପଣମାନେ ଅର୍ଡ଼ର କରିପାରିବେ। ତ ଆଜିର୍ ଲାଗି ମୋର୍ ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେଁ। ଫିର୍ କଥା ଲାଗ୍ମା ଆଉ ଗୁଟେ ନୂଆ ଭିଡ଼ିଓରେ।